ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଜି ଯେହେତୁ ଚିତାଲାଗି ଅମାବାସ୍ୟା, ଚିତାଲାଗି ଅମାବାସ୍ୟାରେ ବର୍ତ୍ତମାନ ମୁଁ ପିଠା କରୁଛି। ଏପଟେ ମୁଁ ତରକାରୀ ବସେଇ ଦେଇଛି। ତ ବର୍ତ୍ତମାନ ମୋତେ ଚକୁଳି କରିବାର ଅଛି। ତ ମୁଁ ବାପା ଖାଇବେ, ପୁଅ ଝିଅ ଖାଇକି ସ୍କୁଲ ଯିବେ, ତ ସେଥିପାଇଁ ମୁଁ ପିଠା ଏଠି କରୁଛି। ଦେଖନ୍ତୁ, ଏପଟେ ପିଠା ହେଇଯାଉଛି, ତ ଏପଟେ ତରକାରୀ ପ୍ରେସରରେ ହେଇଯାଇଛି, ତ ମଟର ତରକାରୀ ହେଇଛି। ତ ସମସ୍ତେ ଖାଇକି ଗଲା ପରେ ପିଠା କଲା ଦିନ ଭାରି ଟେନସନ୍, କାରଣ ଯେଉଁ ସମସ୍ତେ ବସି ପଡ଼ୁଛନ୍ତି ଗୋଟେ ଗୋଟେ, ତୁମେ କରିକି ଦଉଥା। ମାନେ କଥାରେ ଗୋଟେ ଅଛି ଜାଣିଛନ୍ତି, ଯେଉଁ କ'ଣ କ'ଣ ଟୁଆଁ ଟୁଇଁ ଟୁଆଁ କରୁଥିବ, ଟୁଇଁ ଖାଉ କରୁଥିବ, ଟୁଆଁ ଖାଉଥିବ ନା କ'ଣ ଗୋଟେ ନାହିଁ କି, ସେଇ ଟାଇପ୍ର ପିଠା ଯେଉଁମାନେ କରୁଛନ୍ତି ସମସ୍ତଙ୍କ ଘରେ ଘରେ ଜାଣିଥିବେ। ତ ପିଠା କଲା ଦିନ ଜଣେ କରୁଥିଲେ କରୁଥିବ, ଆଉ ଆଉ ସମସ୍ତେ ଖାଉଥିଲେ ଖାଉଥିବେ, ବୁଝିହେଲା? ତ ଆପଣଙ୍କୁ ମାନେ କନଷ୍ଟାଣ୍ଟ ଠିଆ ହେବାକୁ ଓଳି ହେଲା, ଠିଆ ହେଇକି ପିଠା କରିବାକୁ ପଡ଼ିବ, କାରଣ ଲଗାତାର ଲୋକ ସବୁ ବସିଛନ୍ତି ଖାଇବାକୁ। କାରଣ ବାପା ସେପଟେ, ଏପଟେ ପୁଅ ଝିଅ ବସିଛନ୍ତି। ସେ ତିନି ଜଣ ଖାଇସାରିଲା ପରେ ପୁଣି ବୋଉ ଖାଇବେ, ଆଉ ସବୁ ଭାଇ ଖାଇବେ ସମସ୍ତେ। ପିଠା କଲା ଦିନ ଏମିତି ଠିଆ ହେଇକି, ମାନେ କନଷ୍ଟାଣ୍ଟ ଠିଆ ହେଇକି ତୁ ପିଠା କରୁଥା, ତ ପିଠା କରା ସରିବନି। ତ ଆମର ଚାଲିଛି ପିଠା କରା। ତ ପିଠା ଜାଗାରୁ ଏଇନା ଛୁଟି ମୋତେ ମିଳିବନି, ଏଇନେ ଚାଲିଥିବ 10ଟା ଯାଏଁକେ ପିଠା କରା ଚାଲିଥିବ। ପିଠା କଲା ଦିନ ଭାରି ଟେନସନ୍, କିନ୍ତୁ ପାଟିକି ଭାରି ସୁହାଯାଏ ଯେ, ପାଟିକି କିନ୍ତୁ ଭାରି ଟେଷ୍ଟ ଲାଗେ, ସେଇଟା ଜଣା ନାହିଁ ଯେ, କିନ୍ତୁ କରିବାକୁ ସିନା ଏମିତି ଠିଆ ହେଇ କରିବାକୁ ପଡ଼େ। ଦେଖନ୍ତୁ, କାହା ଘରେ ବାଇଗଣ ଭୁଣ୍ଡିରେ କରାଯାଏ, କିନ୍ତୁ ମୁଁ ଗୋଟେ ଏକ୍ସଟ୍ରା କାଙ୍କଣ ଭୁଣ୍ଡିରେ କାମ କରୁଛି। ଦେଖନ୍ତୁ, କାଙ୍କଣ କାହିଁକି କହିଲେ ଆପଣମାନେ ପଚାରିବେ କାହିଁକି ଏଇଟା କାଙ୍କଣରେ ମୁଁ କଲି। ସମସ୍ତେ ଯଦି ବାଇଗଣ କରିଦେବା, ମୁଁ ଗୋଟେ ଏକ୍ସଟ୍ରା କରୁଛି ବୋଲି ମାନେ କ'ଣ ରହିବ? ତ ଦେଖନ୍ତୁ, ସମସ୍ତେ ବାଇଗଣରେ କରୁଥିବେ ମୁଁ ଜାଣିଛି। ମୁଁ ମୋର ଏକ୍ସଟ୍ରା ଚାଲାକରେ କ'ଣ କଲି ନା, ଗୋଟେ କାଙ୍କଡ଼ଟାକୁ ଅଧା କାଟି ଦେଇକି ସେଥିରେ ମୁଁ ତେଲ ବୁଲେଇଦେଲି, କାହିଁକି ନା ଆମ ଘରେ ବାଇଗଣ ନଥିଲା, ତ ସେଥିପାଇଁକା ମୁଁ ଏ କାଙ୍କଡ଼ରେ ହିଁ କରିଦେଲି। ଯେଉଁଟା ହଉ ତେଲଟା ଲାଗିବା ଦରକାର, ପିଠାଟା ସୋଦୁଅଟା ପଡ଼ିବା ଦରକାର, ବୁଝିହେଲା? ତ ବାଇଗଣ ଯେହେତୁ ମୁଁ ଦେଖିଲା ବେଳକୁ ଫ୍ରିଜ୍ରେ ବାଇଗଣ ନାହିଁ, ତ ଆଜି ହାଟ ଆମର ଯେହେତୁ ବାଇଗଣ ନାହିଁ, ମୁଁ ଆଉ କ'ଣ କଲି ନା, ଆଉ କ'ଣ କାଟିବି, ତେଣୁକରି କାଙ୍କଣଟାକୁ କାଟି ଦେଇକି ସେଥିରେ ତେଲ ବୁଲେଇଦେଲି। କ'ଣ କିଛି ଭୁଲ କଲି? ଠିକ୍ କଲି ନା? ଏମିତି ସବୁ ଜିନିଷକୁ କରିନେଇକି ଆଡ଼ଜଷ୍ଟ କରିନେଲେ ଚଳିବ, ସବୁ କଥାକୁ କରିନେଇଯିବା ଦରକାର। ତ ଚାଲନ୍ତୁ ଏବେ ଆଗକୁ ଯିବା। ଖାଇନି ବୋଲି ମୁହଁ ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ କି ମୁହଁ ମୋର ହେଇଛି। ଓହୋ, ମଣିଷ 10 ଦିନ ହେଲା ଖାଇନି, ତ ସେଇ ଟାଇପ୍ର ମୁହଁ ହେଇଛି। ମଲାଲ ମୁହଁ ତ ମୁହଁ ତ ମୁହଁ।
No, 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 no.
ମୋତେ ମସଲା ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତ ଠୁସ୍କିନା ସୁଇଚ୍ଟା ମାରିଦେଇକି ଆଲ ଆଲ ଆଲ, ଲାଇନ୍ଟି ନାହିଁ, ତ ଇନଭର୍ଟର କନେକ୍ସନ୍ଟା ଏପଟେ ନାହିଁ। ତ ଚାଲନ୍ତୁ ଆରପଟ ଘରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ହ୍ୟାଲୋ ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ନାହିଁ କହିଲେ ଚଳେ, କାରଣ ଦେହ ଟିକେ ଭଲ ନାହିଁ। ଆଉ ଆଜିର କାମ ହେଲା, ଆଜି ହେଲା ଯେହେତୁ ଶୁକ୍ରବାର, ତ ଆଜି ଯେହେତୁ ଆଇଁଷ ହେଇଛି, ତ ଡାଲି ହେଇଛି, ପତ୍ରକୋବି ଭଜା ହେଇଛି, ମାଛ ତରକାରୀ ହେଇଛି। ଆଉ ଆମର ସମସ୍ତେ ଖାଇସାରିଲେଣି, ଆଉ କେହି ବାକି ନାହାନ୍ତି, ସମସ୍ତେ ଖାଇସାରିଲେଣି। ଆଉ ବାପା ଖାଇଲେ, ବୋଉ ଖାଇଲେ, ଇଏ ଖାଇଲେ, ପୁଅ ଖାଇଲା, ଝିଅ ଖାଇଲା, ସ୍କୁଲରୁ ଆସିଲା ଖାଇଲା। ତ ଲାଷ୍ଟକୁ ଆମେ ରହିଗଲୁ କି ଆମେ ଦୁଇ ଯା ଯାକ ଲାଷ୍ଟକୁ ରହିଲୁ। ମୋ ଦେହ ଭଲ ନାହିଁ ଯେହେତୁ ମୁଁ ଟିକେ ପଛରେ ଖାଇବି, ପିଲାମାନେ ସ୍କୁଲ ଖାଇସାରିକି ଗଲା ପରେ ଖାଇବି। ତ ଆମ ପାଇଁ ଆଜି ମାଛ ତରକାରୀଟା ହେଇଥିଲା। ତ ସମସ୍ତଙ୍କର ଆପଣମାନେ ଜାଣିଥିବେ, ଯିଏ ଆଗେ ଆଗେ ଖାଇଦେବେ ସେମାନଙ୍କର ମାଛ ତରକାରୀ ସବୁ ଝୋଳ ଫୋଳ ସବୁ ଖାଇ ଦେଇଥିବେ। କିନ୍ତୁ କ'ଣ ନା, ଯେଉଁମାନେ ଆଗେ ଆଗେ ଖାଇ ଦେଇଛନ୍ତି ସେମାନେ ସବୁ ଝୋଳ ହିଁ ଆଗୁଆ ଆଗୁଆ ସବୁ ବାଢ଼ି ମାନେ ମାଗିକି ଖାଇଛନ୍ତି। ଆମେ କିନ୍ତୁ ଦୁଇ ଯା ଯାକ ଖାଇଲା ବେଳକୁ ଆମ ପାଇଁ ମାଛ ତରକାରୀ, ମାଛ ଅଛି କିନ୍ତୁ ଝୋଳ ନାହିଁ, ବୁଝିଲା ତ? ଏଇ କଥାଟାକୁ ଭଲକି ଧ୍ୟାନ ସେ ଦେଇକି ଟିକେ ଶୁଣନ୍ତୁ, ପୁରା ମାଇଣ୍ଡରେ ପୂରେଇକି ଶୁଣନ୍ତୁ। ତ ମୁଁ ଦେଖିଲି ଝୋଳ ନାହିଁ, ତ ଆମେ ଦୁଇ ଯା ଖାଇବାକୁ ଝୋଳ ନାହିଁ, ଆଉ ସମସ୍ତେ ଖାଇବାକୁ ସମସ୍ତେ ଝୋଳ ଫୋଳ ଲଗେଇ ଖାଇଦେଲେ। ତ ମାଛ ତରକାରୀ ଝୋଳଟା ହିଁ ଟେଷ୍ଟ ଲାଗେ ନା ଗରମ ଭାତରେ ଖାଇବାକୁ। ତ ସମସ୍ତଙ୍କ ଭାଗ୍ୟରେ ପଡ଼ିଗଲା ଝୋଳ, କିନ୍ତୁ ଆମେ ଦୁଇ ଯା ଖାଇବାକୁ ଲାଷ୍ଟକୁ ଖାଇବୁ ନା, ତରକାରୀଟା ପୁରା ବସିଯାଇଛି, ଯାହାଫଳରେ କି ଝୋଳ ହିଁ ନଥିଲା। ତ ମୁଁ କ'ଣ କଲି ନା, ମୁଁ ଆଉ ଟିକେ କ'ଣ କରୁଛି ନା, ଗରମ ପାଣି ଟିକେ କରିକି ଟିକେ ଲୁଣ ଛିଞ୍ଚି ଦେଇକି ଟିକେ ବସେଇଦେଲି ଗ୍ୟାସ୍ରେ। ତ ବସେଇ ଦେଇକି ମୋତେ ମୋର ଛୁଆକୁ ଖୁଆଇବାର ଥିଲା, ତ ମୁଁ ଗ୍ୟାସ୍ରେ ବସେଇ ଦେଇକି କ'ଣ କରିଛି ନା, ଗ୍ୟାସ୍ ଯେଉଁଠି ବସେଇଦେଲି, ବସେଇ ଦେଇକି ମୁଁ ଆସିଲି ମୋ ଝିଅକୁ ଖୁଆଇବାକୁ, କାହିଁକିନା ଝିଅ 15 ମିନିଟ୍ରେ ଆସିଛି ରିସେସ୍ ଛୁଟିରେ ଖାଇବାକୁ। ତ ତାକୁ ମୁଁ ଖୁଆଉଛି, ଖୁଆଇବା ଆଉ ମନ ନାହିଁ, ବସିଛି। ଝୋଳ ଖାଇବା, ଝୋଳ ଖାଇବାକୁ ଇଚ୍ଛା ପରା, କେମିତି ଝୋଳ ଖାଇବୁ ନା ନାହିଁ? ସମସ୍ତେ ଖାଇଲେ ଆମେ ଖାଇବୁନୁ କି କଥା ଏଗୁଡ଼ାକ? ଆମେ ଖାଇବୁ ନା, ସମସ୍ତେ ଝୋଳ ଖାଇଲେ ଆମେ ବି ଝୋଳ ଖାଇବୁ। ତ ଅତି ଲୋଭ କଲେ ମଣିଷ କ'ଣ ଗାତକୁ ଯିବ, ତ ସେଇ ଟାଇପ୍ର ଅବସ୍ଥା ମୋର ଆଜି ହେଇଗଲା। ଅତି ଲୋଭ କଲାଠୁ ମଣିଷ କିଛି ବି ପାଇଲାନି।
ତ ମୁଁ ସେ ଗ୍ୟାସ୍ରେ କ'ଣ କରିଛି ନା ଟିକେ ପାଣି ଦେଇ ଦେଇକି ବସେଇ ଦେଇଛି। ତ ଆଉ ମନ ନାହିଁ। ତ ଏସିଟା ହଁ, ତ ଆଉ ମନ ନାହିଁ, ବସିଛି ତରକାରୀ। ଇଆଡ଼େ ମୋ ଝିଅକୁ ଖୁଆଉଛି। ଦାଦାଙ୍କ ବୋହୂ ମାନେ ରୁବି ଆମର ଆସିକି କହିଲା ଯେ କ'ଣ ବସେଇଛ ନା କ'ଣ? ମୁଁ କହିଲି, ବୋଉ, ମୋର ମନ ନାହିଁ। ଆଉ ତରକାରୀ ପୁରା ପୋଡ଼ିକି ନିଆଁ ଲାଗିଯାଇଛି। ଯାହାପରେ ତା ଅବସ୍ଥା ଦେଖନ୍ତୁ, ବୁଝିଲା ତ? ଗଲାବେଳକୁ ଝୋଳ ଫୋଳ ତ ନାହିଁ, ଝୋଳ ଫୋଳ ମରିକି ପୁରା ଯାଇଛି, କିଛି ନାହିଁ। ଆଉ ମୁଁ କହିଲି, ଶଳା, ମୁଁ ଟିକେ ଝୋଳ ଖାଇବାକୁ ଗଲାବେଳକୁ ଟିକେ ଯାହା ମଣିଷ ଥିଲା ଟିକେ ହାପୁଡ଼ିଏ ଖାଇଥାନ୍ତା ଟି। ଯେଉଁଠି ଝୋଳ ଖାଇବାକୁ ଇଚ୍ଛା କଲାବେଳକୁ ମଣିଷ ମାଛକୁ ପୋଡ଼ି ଦେଇକି ବସିଲା। ଆମରି ଭାଗଟା ଥିଲା, ଆମେ ଖାଇବାକୁ ମାଛ ଲାଞ୍ଜ ମାଛ ସବୁ ହେଇକି ଥିଲା, ଆମେ ଦୁଇଟା ଯାକ ଖାଇଥାନ୍ତୁ। ସେତକ ବି ଭାଗ୍ୟରେ ନାହିଁ, କ'ଣ କରାଯିବ? ତ ଖାଲି ଭଲ ମାଛ ଦୁଇଟା ଥିଲା, ତ ଦୁଇଟା ମାଛ ଆଣିକି ଆମେ ଖାଇଦେଲୁ। ଆଉ ଦେଖୁଛନ୍ତି ତ, ଏତକ ମାଛ, ମାନେ ମାଛ ତରକାରୀ ସବୁ ପୋଡ଼ିକି ଗଲା, ଦୁଣ୍ଡା ହେଇଗଲା ଟିକୁ ଟିକୁ। ତ ଅତି ଲୋଭ କଲେ ମଣିଷ କ'ଣ ହେବ? ମୁଁ ଅଧିକ ଲୋଭ କଲି ଝୋଳ ଖାଇବି ବୋଲି, ବାସ୍ ଝୋଳ ଖାଇଦେଲି, କ'ଣ ସବୁ ଖାଇଦେଲି। ତ ଏଇ ଟାଇପ୍ର କଥା। ତ ଭାଗ୍ୟରେ ନାହିଁ ଆଜି ଝୋଳ ଖାଇବାର, ମାଛ ତରକାରୀ ଖାଇବାର ସ୍ୱାଦ ଖାଇବାର ଆଜି ନଥିଲା। ତେଣୁକରି ସମସ୍ତେ ଖାଇଲେ, ସେଇଟା ଖୁସି ଲାଗିଲା। ମୁଁ ନ ଖାଇଲେ ନାହିଁ, ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଦିଅର, ମୋ ଶାଶୁ ଏମାନେ ଖାଇଲେ, ସେଇଟା ବଡ଼ କଥା। ଆଉ ଆମେ ସ୍ତ୍ରୀ ଲୋକ ଯଦି ଆମେ ଆଡ଼ଜଷ୍ଟ ନ କରିବା, ତାହେଲେ ସିଏ କେଉଁ ଲାଭ ଅଛି? ଆଉ କ'ଣ ସେମାନେ ଖାଇଥାନ୍ତେ କି? ଯେହେତୁ ଲାଷ୍ଟକୁ ଦୁଇ ଯାଆ ଥିଲୁ ବୋଲି ସିନା ଆମେ ଆଡ଼ଜଷ୍ଟ କରିକି ଆମେ ଚଳେଇଦେଲୁ। ଆଉ ଯଦି ବଡ଼ ଲୋକ ନ ଖାଇଥାନ୍ତେ, କେତେ ବଡ଼ ଅସୁବିଧା ଥାନ୍ତା। ଭାଗ୍ୟକୁ ମୋ ଶ୍ୱଶୁର ଖାଇ ଦେଇଛନ୍ତି। ଆଗେ ବାପା ଖାଇଲେ, ବିଲରୁ ଆସିଲେ ତ ବାପା ଖାଇଲେ। ଭାଇ ବି ଆସିଲେ ବିଲରୁ, ବାପ ପୁଅ ଯାକ ବିଲରୁ ଆସିଲେ, ଭାଇଙ୍କି ବି ଖାଇବାକୁ ଦେଲି। ବାପ ପୁଅ ଖାଇ ଦେଇଛନ୍ତି। ତାପରେ ଦିଅର ଖାଇଛନ୍ତି, ତାପରେ ଶାଶୁ ଖାଇଛନ୍ତି, ଶାଶୁଙ୍କୁ ଦେଇଦେଇଛି, ଶାଶୁ ଖାଇଛନ୍ତି। ତାପରେ ଆମର ଦୁଇଟା ମାଗିନା ଭାଗ୍ୟକୁ ଏଇଟା ପଇଲା। ହଉ, ଜୀବନରେ, ମଣିଷ ଜୀବନରେ ଯେମିତି ହେଲେ ଆଡ଼ଜଷ୍ଟ ଗୋଟେ ଜିନିଷ ଅଛି। ନାରୀମାନେ ହେଇକି ଆମେ ସେଥିରେ ଯଦି ନ ଚଳେଇବା, ତାହେଲେ ଆମର ନାରୀ ଜନ୍ମ ପାଇକି ଲାଭ କ'ଣ? ନାରୀ ହେଇଛେ ମାନେ ସବୁଟାକୁ ଆଡ଼ଜଷ୍ଟ କରିବା, ବୁଝିହେଲା ତ? ଭାଗ୍ୟକୁ ଏମିତି ଖିଆପିଆ ହେଇଗଲା। ତାପରେ ଲାଷ୍ଟକୁ କାଲି ହୋଟେଲରୁ ତରକାରୀ ଟିକେ ଆସିଥିଲା, ତ ଗୋଟେ ତଡ଼କା ଆସିଥିଲା, ଗୋଟେ ଛିଞ୍ଚଡ଼ା ଆସିଥିଲା। ତ ସେଗୁଡ଼ା ବି ଫ୍ରିଜରେ ଥୁଆ ହେଇଥିଲା, କାରଣ ଆମେ କାଲି ଖାଇନୁ, ଗୁରୁବାର ଆମେ ଖାଇନୁ ଯେହେତୁ, ତାକୁ ଆଣିକି ଗରମ କରିକି ଆମେ ଦୁଇଟା ଯାକ ଖାଇଲୁ। ହେଇଗଲା, ଯାହି ତାକି ଗୋଟେ ହେଇଗଲା, ଆଉ ଖିଆ ହେଇଗଲା ଗୋଟେ। ଆଉ କ'ଣ କରିବା ଯେ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ପୋଡ଼ା ତରକାରୀ ଖାଇବାରେ, ତ ଆପଣମାନେ ପୋଡ଼ା ତରକାରୀ ଆସି ଖାଆନ୍ତୁ ଆଉ ଟେଷ୍ଟ ନିଅନ୍ତୁ, ବୁଝିହେଲା ତ? ଆପଣମାନଙ୍କର ଯଦି ତରକାରୀ ପୋଡ଼ି ଯାଉଥାଏ, ଦୟାକରି ତାକୁ ନ ଫୋପାଡ଼ି ତାଟିଆରେ ସଜେଇକି ରଖନ୍ତୁ ସୋକେସ୍ ଭିତରେ, ସୁନ୍ଦର ଦେଖାଯିବା ପାଇଁ, ବୁଝିହେଲା?
No, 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 no.
ତ ଦେଖନ୍ତୁ, ଏତେ ଜୋରେ ଗରମ ହେଉଛି, ମାନେ ଏମିତି ବର୍ଷା ଢାଳୁଥିଲା ଯେ ବର୍ଷା ହେଉଥିଲା, ବର୍ଷା ହେଉଥିଲା, ଗଲା। ଏବେ ବର୍ଷା ଆଉ ହେବାର ନାଁ ଧରୁନି, କିନ୍ତୁ ଏମିତି ଖରା ହେଉଛି, ଗରମ ଦିନ ବି ବାଦ ପଡ଼ିଯିବ ତା ପାଖରେ, ଗରମ ଦିନ ବି ଫିକା ପଡ଼ିଯିବ। ଏତେ ଜୋରେ ଗରମ ହେଉଛି, ଯାହାଫଳରେ କି ମାନେ ଝାଳ ଏମିତି ଖରା ଦିନଠୁ ବି ଅଧିକ ଝାଳ ବୋହୁଛି, ହେଲା କି? ବର୍ତ୍ତମାନ ମୁଁ ଟିକେ ଏସି ଲଗେଇ ଦେଇଛି, ଆଉ ଏଥିରେ ଟିକେ ମଣିଷ ଝାଳଟା ମରିଯାଉ, ତାପରେ ଦେଖିବା, ତାପରେ ଦେଖାଅଛି କ'ଣ ହେଉଛି, ହେଲା। ହଁ, ଆଉ ଦେହ ମାନେ କ'ଣ, ଦେହ ଟିକେ ଖରାପ ଅଛି, କହି ହେଉନି ଏଠି, କିନ୍ତୁ ଦେହ ଖରାପ ଅଛି। ଆପଣମାନେ ଜାଣିଥିବେ, ମୋର ଦେହ ଖରାପ ହେଲେ କ'ଣ, ଭଲ ହେଲେ କ'ଣ, ମୁଁ ସବୁବେଳେ ସ୍ମାଇଲ୍ ମୁହଁ କରୁଛି। ସମସ୍ତେ ଭାବୁଥିବେ ଇଏ ପୁରା ସୁସ୍ଥରେ ଅଛି, କିନ୍ତୁ ନା, ମୋ ଦେହ ବହୁତ ଖରାପ ଅଛି। କିନ୍ତୁ ଘର ଲୋକ ଜାଣୁଛନ୍ତି ନା, କିନ୍ତୁ ତମମାନେ ଆଇଲେ ଖାଇବାକୁ। ହଁ, ସେ ଗାଙ୍ଗେଲା ଭାତ, ଗରମ ଭାତ ନା? ଆରେ ପଖାଳ ଭାତ ନା ଗରମ ଭାତ? ସେଇ ଭାତ ସେତିକି ତରକାରୀ ଥାଳିଆ ସବୁ ଥୁଆ ହେଇଛି। କ'ଣ କହୁଛୁ କହ? ମାନେ ସେ ଗରମ ଭାତ ଦେଇଦେବି। ଆରେ ସେ ଚାଇଁ ଭାତ ଖାଏ ନା, ମୋତେ କହୁନୁ, କହିଲେ ସିନା ମୁଁ ଦେବି। କାହିଁ କହିଲୁ? ମୋ ଯାହା କହୁଛି ଏଇଆକୁ ଦିଅ। ଦିଅର ଆସିଲାଣି ଖାଇବାକୁ, ତ ମୁଁ ଯାଉଛି ଦେଇ ଦେଇକି ଆସେ। ଏକୁ ଦେବିନି ମ, ଲୋକ ଭାବୁଥିବେ ଏଇଆକୁ ଦେଇଦେବି ବୋଲି। ଦିଅରଙ୍କ ପାଇଁ ଏକ୍ସଟ୍ରା ମୁଁ କାଢ଼ିକି ରଖିଦେଇଛି। ତ ଚାଲନ୍ତୁ ଯିବା, ଦିଅରଙ୍କୁ ଭାତ ଦେବା। ଦେଇଦେବୁ। ତୋ ମୁହଁକୁ ଫୋପାଡ଼ି ଦେବେ। ତ ମୁଁ ବର୍ତ୍ତମାନ ମୁଁ ଦିଅରଙ୍କୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି। ହଁ, କମ୍ଫଟ। ବର୍ତ୍ତମାନ ଦିଅରଙ୍କୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି। ତ ଆଜିର ସିଚୁଏସନ୍, ଆଜିର ଅବସ୍ଥା ଏମିତି ଏଇ ଟାଇପ୍ର। ଗରମ ହେଉଛି ଜୋରେ, ଆଉ କ'ଣ କରାଯିବ? ଝିଅ ପୁଅ ଝିଅ ନା ସ୍କୁଲରୁ ଆସିବେ, ତାଙ୍କ ଅପେକ୍ଷାରେ ଅଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଯେତେ ଦେହ ଭଲ ନଥିଲେ ବି ଆପଣଙ୍କର ଏ ସାହୁ ଖାନଦାନ ବୋହୂ ସବୁବେଳେ ଏମିତି ହସୁଥିବ। କେତେ ଥର ଆଉଛି ଦେଖୁନ, ପାଣି ଦିଅ, ଫଳ ଦିଅ, ଫୁଲ ଦିଅ, ଦେଖେଇଦେବି। ତ ଫାଇନାଲି ପାଣି ବି ଦେଇଦେଲି। ଆଉ ଥରେ ଆଇଲା ଭିତରକୁ ଆ। କହିଦେଲୁ ହେଲା, ଆଉ ଥରେ ମାଗିବ ଝୋଳ ଦିଅ। ତ ସମସ୍ତେ ଖାଇଦେଲୁ, ଖାଲି କୁକୁର ପାଇଁ ନାହିଁ ଆମର। କୁକୁର ପାଇଁ ତ ଏକୁ ଆମର ଦେବେନି। ଆମ ଦିଅରମଣି ଏଗୁଡ଼ା କୁକୁରକୁ ଦେବେନି ଖାଇବାକୁ। ସିଏ କହିବେ ଆମେ ଭଲ ଖାଇବା ମାନେ କୁକୁର ବି ଭଲ ଖାଇବ। ତେଣୁକରି ସିଏ ନା ମାଗିବେ କୁକୁର ପାଇଁ ଝୋଳ ଦିଅ, ତରକାରୀ ଦିଅ। ଆଉ ଅଛି ଯେ ଖାଇବ, ଆଉ ଅଛି ଯେ ଖାଇବ, ଆଉ କିଛି ନାହିଁ ରେ ପୁଅ। ଆମେ ତ ପୋଡ଼ା ତରକାରୀ ଖାଇଛୁ ଆଜି। ଆଉ ପୋଡ଼ା ତରକାରୀ ଏତେ ଯେ ଟେଷ୍ଟ, ଏତେ ଯେ ଟେଷ୍ଟ, ମାନେ ଆପଣମାନେ ଥରେ ପୋଡ଼ା ତରକାରୀ ଘରେ କରି ଖାଇ ନିଅନ୍ତୁ।
No, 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 no.
ଥରେ ତରକାରୀ କି ନ ଫୋପାଡ଼ି ନିଜେ ଘରେ କରିନେଇ ଖାଇଦିଅନ୍ତୁ। ଖାଇଦେଇକି ଆପଣଙ୍କ ଟେଷ୍ଟଟା ମାନେ ଜାଣନ୍ତୁ କେମିତି ଲାଗୁଛି। ସବୁବେଳେ ଭଲ ତରକାରୀ ଖାଇଲେ ମାନେ ଅଛି? ତେଣୁକରି ପୋଡ଼ା ତରକାରୀର ସ୍ୱାଦ କିପରି, ବୁଝିହେଲା? ବିଷୟବସ୍ତୁ ନା ଆଜି ହେଲା ପୋଡ଼ା ତରକାରୀର ସ୍ୱାଦ କିପରି। ତ ଆମେ ଆଜି ଖାଇଛୁ, ଆମେ ଅଙ୍ଗେ ଲିଭେଇଛୁ ତ ଆଉ ଆମକୁ ବହୁତ ଟେଷ୍ଟ ଲାଗିଲା। ତ ଆପଣମାନେ ବି ଥରେ ପୋଡ଼ା ତରକାରୀ ନ ଫୋପାଡ଼ି ନିଜେ ଖାଇ ନିଅନ୍ତୁ।
ବନେଇକି ଖାଆନ୍ତୁ।
ହେଲା। ଆଉ ଯଦି କାହାର ପୋଡ଼ି ହେଇ ତରକାରୀଟା ପୋଡ଼ୁନି, ଯଥାଶୀଘ୍ର ପୋଡ଼ି ନିଅନ୍ତୁ।
No, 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 no.
ଟେଷ୍ଟଟା କେଉଁ ଟାଇପ୍ର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ବାଏ। ଆଉ ବେଶୀ କିଛି ଗପିବେନି, ଗପିଲେ ବହୁତ ଗପି ହେଇଯିବି। ତ ରଖୁଛି, ହେଲା। ରେଷ୍ଟ ନେବା ଟିକେ।